ଦଶହରା ବଜାରକୁ ମତୁଆଲା କରିବାକୁ ଆଜି ପରଦାକୁ ଆସୁଛି ଓଡ଼ିଆ ଫିଲ୍ମ ହିରୋ ନମ୍ବର ୱାନ୍। ତରଙ୍ଗ ସିନେ ପ୍ରଡକ୍ସନର ଏହା ହେଉଛି ନବମ ଅବଦାନ। ମନୋରଞ୍ଜନ ଧର୍ମୀ ଏହି ଫିଲ୍ମର ଲିଡ୍ ରୋଲ୍ରେ ବାବୁସାନ ଏବଂ ଭୂମିକା ଅଭିନୟ କରିଛନ୍ତି। ଫିଲ୍ମରେ ପ୍ରଥମ ଥର ପାଇଁ ଦର୍ଶକ ବାବୁସାନଙ୍କୁ ଓକିଲ ଭୂମିକାରେ ଦେଖିବେ। ଆଉ ଚୁଲବୁଲି ଭୂମିକାଙ୍କ ଭୂମିକା ଏଥର ରିପୋର୍ଟରର। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି କୁନା ତ୍ରିପାଠୀ, ପୁଷ୍ପା ପଣ୍ଡା ଏବଂ ପିଣ୍ଟୁ ନନ୍ଦ ପ୍ରମୁଖ। ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। କାହାଣୀରେ କମେଡି ସହିତ ରହିଛି ମେଲୋଡିୟସ୍ ମ୍ୟୁଜିକ୍। ରାଜସ୍ଥାନର ମନଛୁଆଁ ଲୋକେସନ ସାଙ୍ଗକୁ ଗୀତର ଲିରିକ୍ ଏବଂ ମ୍ୟୁଜିକ୍ ବି ଖୁବ୍ ଜମିଲା ଭଳି ହୋଇଛି।
ତରଙ୍ଗ ସିନେ ପ୍ରଡକ୍ସନ୍ ସାଙ୍ଗରେ ଏଇଟା ମୋର ଫୋର୍ଥ ଭେଞ୍ଚର। ଯେମିତି ସବୁଥରକ ଆପଣମାନଙ୍କୁ ଖୁସି ଦେଇଛୁ, ମନୋରଞ୍ଜନ ଦେଇଛୁ, ହ୍ୟୁମର ଦେଇଛୁ, ଯାହା ଯାହା ମସଲା ଦରକାର ସେଇଟା କରିଛୁ। ଏଥରକ ବି ସେଇ ପ୍ୟାକେଜିଂରେ, ସେଇ ଫର୍ମାଟ୍ରେ ଗୋଟେ ଫିଲ୍ମଟେ ହେଇଛି। ଏଇଟା ତାପସ ଦାଙ୍କ ସାଙ୍ଗରେ ମୋର ପ୍ରଥମ ଫିଲ୍ମ। ଆଉ ଅଭିଜିତ ଦା ଗୀତ କରିଛନ୍ତି, ଯେମିତି ଯାହା ଦରକାର ଆପଣଙ୍କୁ ସେୟା ଅଛି। ନିଶ୍ଚୟ ଆସିବେ ଦେଖିବା ପାଇଁ ଆପଣଙ୍କର ନିକଟ ପ୍ରେକ୍ଷାଳୟରେ।